2003 ମସିହା ଫେବୃଆରୀ 3 ତାରିଖ ହୁଏତ କାହା ମନରେ ଲିଭିପାରିବ। ଏହା ସେହି ଦିନ ଥିଲା ଯେବେ ଭାରତ ଜନ୍ମିତ କଳ୍ପନା ଚାୱଲା ମହାକାଶରୁ ନିଜ ସାଥୀମାନଙ୍କ ସହ ପୃଥିବୀକୁ ଫେରୁଥିଲେ। ସମସ୍ତଙ୍କ ନଜର ଥିଲା ସେହି ମହାକାଶ ଯାନ ଉପରେ। କେମିତି ଓ କେତେବେଳେ ପୃଥିବୀରେ ପହଞ୍ଚିବେ କଳ୍ପନା ଚାୱଲା, ତାଙ୍କୁ ନେଇ ଚାଲିଥିଲା ଆଲୋଚନା। ତାଙ୍କ ମହାକାଶ ଯାନ ପୃଥିବୀଠାରୁ 2 ଲକ୍ଷ ଫୁଟ ଉଚ୍ଚତାରେ ଥିଲା। ପୃଥିବୀରେ ପହଞ୍ଚିବାକୁ ତାଙ୍କୁ ପାଖାପାଖି 16 ମିନିଟର ସମୟ ଲାଗିଥାନ୍ତା। କିନ୍ତୁ ହଠାତ୍ ମହାକାଶ ଯାନରୁ ନାସାର ସମ୍ପର୍କ ଛିନ୍ନ ହୋଇଗଲା। ଆଉ କିଛି ସମୟରେ ଏହାର ପାଉଁଶ ଆମେରିକାର ଗୋଟେ ସହର ଉପରେ ପଡ଼ିଥିଲା। ସେହି ସମୟରେ କଳ୍ପନା ଚାୱଲାଙ୍କ ଛବି ଲୋକଙ୍କ ମନରେ ଛାପ ହୋଇ ରହିଗଲା। କଳ୍ପନା ମହାକାଶକୁ ଯିବା ପୂର୍ବରୁ କହିଥିଲେ, ମୁଁ ମହାକାଶ ପାଇଁ ଜନ୍ମିତ ଓ ସେଠି ହିଁ ମରିବି। କଳ୍ପନା ଚାୱଲା ମାତ୍ର 41 ବର୍ଷ ବୟସରେ ଦୁଇ ଦୁଇ ଥର ମହାକାଶ ଯାତ୍ରା କରିଥିଲେ। ଦ୍ୱିତୀୟ ଥର ମହାକାଶ ଯାତ୍ରାରୁ ଫେରିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଏହି କିଛି ଦିନ ହେଲା କଳ୍ପନା ଚାୱଲାଙ୍କ ମୃତ୍ୟୁର କିଛି କଥା ସାମ୍ନାକୁ ଆସିଛି। ସେ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ କଳ୍ପନା ଚାୱଲାଙ୍କ ଜୀବନ ବିଷୟରେ କିଛି ଜାଣିନେବା। କଳ୍ପନା ଚାୱଲାଙ୍କ ଜନ୍ମ 17 ମାର୍ଚ୍ଚ 1962 ମସିହାରେ ହରିୟାଣାରେ ହୋଇଥିଲା। ସେ ନିଜ ପିତା ବନାରସୀ ଲାଲ ଚାୱଲା ଓ ମାତା ଜୟନ୍ତୀ ଚାୱଲାଙ୍କ ଗେଲବସରିଆ ଝିଅ ଥିଲେ। ଚଣ୍ଡିଗଡ଼ରୁ ଇଞ୍ଜିନିୟରିଂ ପାସ୍ କରିଥିଲେ। ସେ ଆଗକୁ ପଢ଼ିବା ପାଇଁ ଆମେରିକା ଗଲେ। 1984 ମସିହାରେ ଟେକ୍ସାସ୍ ୟୁନିଭର୍ସିଟିରେ ସେ ପାଠ ଶେଷ କରିଥିଲେ। ସେ ସଦା ସ୍ୱପ୍ନକୁ ସାକାର କରିବା ଦିଗରେ କାମ କରନ୍ତି। ସେ କହୁଥିଲେ, ଯଦି ଆପଣଙ୍କ ପାଖରେ କିଛି ସ୍ୱପ୍ନ ଅଛି, ତାକୁ ସଫଳ କରିବା ଦିଗରେ ଆଗକୁ ବଢ଼ନ୍ତୁ। ସେ କହୁଥିଲେ, ଆପଣ ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ପୂର୍ଣ୍ଣ ରୂପରେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ। ସେ କହିଥିଲେ, କିଛି ଏମିତି କରିଯାଅ ଯାହାକୁ ତମେ ସତ କରିବାକୁ ଚାହୁଁଛ। ନିଜ କାମକୁ ନେଇ ଯଦି ନିଜେ ସନ୍ତୁଷ୍ଟ ନହେବ, ତେବେ ସେ କାମ କରିବାରେ କିଛି ବି ଫାଇଦା ନାହିଁ। କଳ୍ପନାଙ୍କୁ 1995 ମସିହାରେ ପ୍ରଥମ ମହାକାଶ ଯାତ୍ରୀ ଟିମ୍ରେ ସାମିଲ କରାଯାଇଥିଲା। ତାଙ୍କୁ 1997 ମସିହାରେ ପ୍ରଥମ ମହାକାଶ ଯାତ୍ରା କରିବାର ସୁଯୋଗ ମିଳିଥିଲା। ମହାକାଶରେ ସେ 372 ଘଣ୍ଟା ବିତାଇଥିଲେ। ଏବେ ଆସନ୍ତୁ ଜାଣିବା କଳ୍ପନା ଚାୱଲାଙ୍କ ମୃତ୍ୟୁ ସହିତ ଯୋଡ଼ି ହୋଇଥିବା କିଛି ସତ, ଯାହା ଦୁନିଆକୁ ଲୁଚାଇ ରଖାଯାଇଛି। ଯେଉଁଦିନ କଳ୍ପନା ଚାୱଲା ମହାକାଶ ଯାତ୍ରା ପାଇଁ ଉଡ଼ିଥିଲେ, ସେହିଦିନ ହିଁ ତାଙ୍କ ମୃତ୍ୟୁର ତାରିଖ ଠିକ୍ ହୋଇଯାଇଥିଲା। କେବଳ କଳ୍ପନା ନୁହନ୍ତି, ତାଙ୍କ ସହ ଯାଇଥିବା 6 ଜଣ ଯାତ୍ରୀଙ୍କ ମୃତ୍ୟୁ ସୁନିଶ୍ଚିତ ହୋଇଯାଇଥିଲା। 16 ଦିନ ଏମାନେ ମୃତ୍ୟୁ ଚାଦର ଆଢୁଆଳରେ ରହିଥିଲେ। ନାସା ସବୁ କିଛି ଜାଣିଥିଲା, କିନ୍ତୁ ଏହା କାହାରିକୁ ବି କୁହାଯାଉନଥିଲା। ତାଙ୍କ ମହାକାଶ ଯାନ ଆକାଶକୁ ଉଠିବା ପରେ ପରେ ହିଁ ଜଣାପଡ଼ିଯାଇଥିଲା ଯେ ସେ ଆଉ ପୃଥିବୀକୁ ଫେରିପାରିବ ନାହିଁ। ଜଣାଥିଲା 7 ଜଣ ମହାକାଶଯାନ ଯାତ୍ରୀଙ୍କ ମୃତ୍ୟୁ ମୁହଁକୁ ଯାଇଛନ୍ତି। ଏହି କଥା ମିଶନ କଲମ୍ବିଆର ପ୍ରୋଗ୍ରାମିଂ ଡାଇରେକ୍ଟର ହିଁ କହିଛନ୍ତି। ମହାକାଶରେ ଥିବା କଳ୍ପନା ଚାୱଲା ଓ ତାଙ୍କ ସାଥୀ କାହାରିକୁ ବି ଜଣାନଥିଲା ଯେ ସେମାନେ ଆଉ ପୃଥିବୀକୁ ଫେରିପାରିବେ ନାହିଁ। ଏମାନେ ନିଜର ମନ ପ୍ରାଣ ଲଗାଇ ନିଜ କାମ କରୁଥିଲେ ଓ ମିଶନକୁ ପୂରା କରୁଥିଲେ। ପ୍ରତ୍ୟେକଟି କଥା ସେମାନେ ନାସାକୁ ଜଣାଉଥିଲେ। ନାସା ସେମାନଙ୍କୁ ଆଦୌ ଜଣାଇ ନଥିଲା ଯେ ସେମାନେ ପୃଥିବୀ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି। କେବଳ ତାଙ୍କ ଶରୀର ଓ ମହାକାଶ ଯାନ ପାଉଁଶ ହେବାକୁ ହିଁ ବାକି ଅଛି। ପ୍ରଶ୍ନ ଏହା ଉଠୁଛି, ନାସା ଜାଣିଶୁଣି ଏମିତି ପଦକ୍ଷେପ କାହିଁକି ନେଲା? କାହିଁକି ଏହି ତଥ୍ୟ ଲୁଚାଗଲା? ନାସାର କହିବା ଅନୁଯାୟୀ, ଯଦି ସେମାନଙ୍କୁ ଜଣାଇ ଦିଆଯାଇଥାନ୍ତା, ସେମାନେ ଚାହିଁକି ବି ନିଜକୁ ବଞ୍ଚାଇ ପାରିନଥାନ୍ତେ। କେବଳ ଅକ୍ସିଜେନ୍ ସରିବା ପର୍ଯ୍ୟନ୍ତ ପୃଥିବୀ ଚାରିପଟେ ଘୂରି ପାରିଥାନ୍ତେ। ହେଲେ ମୃତ୍ୟୁ ସୁନିଶ୍ଚିତ ଥିଲା। ସେହିଦିନ ହିଁ ଭାରତ ତା ମହାନ ଝିଅକୁ ମହାକାଶରେ ହିଁ ହଜାଇ ଦେଇଥିଲା। ହେଲେ ଯୁଗ ଯୁଗ ପାଇଁ ସମସ୍ତଙ୍କ ହୃଦୟରେ ଘର କରି ରହିଯାଇଛନ୍ତି କଳ୍ପନା ଚାୱଲା। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।